ମୁଁ ଅନୁରୋଧ କରିବି ଆମ ଗହଣରେ ବିଶିଷ୍ଟ ଅତିଥି, ଆଜିର ଏ ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବ ଯେଉଁମାନେ ମଞ୍ଚ ମଣ୍ଡନ କରିବେ ତାଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ଗୁରୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ। ଆମ ଗହଣରେ ଅଛନ୍ତି କବି ତିଳକ ଆର୍ତ୍ତତ୍ରାଣ ଶତପଥୀ ମହୋଦୟ, ବିଶିଷ୍ଟ କବି ଓ ସଙ୍ଗୀତ ଗବେଷକ। ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ, ବିଶିଷ୍ଟ ସଙ୍ଗୀତ ତତ୍ତ୍ୱବିତ୍। ଗୁରୁ ରାମହରି ଦାସ, ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ। ଗୁରୁ ଧନେଶ୍ୱର ସ୍ୱାଇଁ, ବିଶିଷ୍ଟ ମର୍ଦ୍ଦଳବାଦକ। ଏ ବହିର ଲେଖକ ଗୁରୁ ରାମାରାଓ ପାତ୍ର ଏବଂ ତାଙ୍କର ଶିଷ୍ୟ ଶ୍ରୀ ପ୍ରତୀକ ପଟ୍ଟନାୟକ। ଯେଉଁମାନେ ମଞ୍ଚ ମଣ୍ଡନ କରିଛନ୍ତି, ମଞ୍ଚ ତଳେ ମୁଁ ଦେଖୁଛି ଯେଉଁମାନେ ଅଛନ୍ତି, ସମସ୍ତେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏଥିରେ ପ୍ରବୀଣ ଏବଂ ଅଗାଧ ଜ୍ଞାନ ଥିବା, ପାଣ୍ଡିତ୍ୟ ଥିବା ବ୍ୟକ୍ତିତ୍ୱ ସବୁ ଅଛନ୍ତି। ମୁଁ ବର୍ଷକ 12 ମାସରେ ପ୍ରାୟ 50ରୁ ଅଧିକ ଏଭଳି ପୁସ୍ତକ ଉନ୍ମୋଚନ ଉତ୍ସବ କରୁ ପେନ୍ ଇନ୍ ବୁକ୍ସ ପକ୍ଷରୁ। ଆଜିର ଏ ଉନ୍ମୋଚନ ଉତ୍ସବ ମୋ ପାଇଁ ବିରଳ ଏବଂ ଅତ୍ୟନ୍ତ ନିଆରା। ଏଇଥିପାଇଁ ନିଆରା ଯେ ଏ ବହି ଯେଉଁ ନିରୁତା ସାହିତ୍ୟ, ସବୁ ତ ସାହିତ୍ୟ, ସଙ୍ଗୀତ ମଧ୍ୟ ସାହିତ୍ୟ, ନୃତ୍ୟ ମଧ୍ୟ ସାହିତ୍ୟ, ଇଏ ଗୋଟେ ଶ୍ରାବ୍ୟ ସାହିତ୍ୟ ବୋଲି ଆମେ ସଙ୍ଗୀତକୁ କହୁଛେ। କିନ୍ତୁ ଯେଉଁ ଚିରାଚରିତ ଆମର ବହି ଉନ୍ମୋଚନ ଉତ୍ସବ ହୁଏ, ଯେଉଁଠି ଗପ, କବିତା, ଉପନ୍ୟାସ ଏଇଭଳି ବହି ପ୍ରକାଶ ପାଏ, ତାଠୁ ଏ ବହିଟି ଭିନ୍ନ। ଯେତେବେଳେ ବହିଟି ନେଇକି ପ୍ରଥମେ ଆସିଲେ ପ୍ରତୀକ ମୋ ପାଖକୁ ଏବଂ ତାଙ୍କର ଗୁରୁ ରାମାରାଓ ସାର୍, ମୁଁ ପ୍ରଥମେ ଦେଖିଲା ପରେ ନିଜେ ଅନୁଭବ କରିଲି ଯେ ଗୋଟିଏ ଐତିହ୍ୟ ସମ୍ପନ୍ନ କାର୍ଯ୍ୟ, ଗୋଟେ ମନୁମେଣ୍ଟାଲ ୱାର୍କ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଙ୍ଗୀତ ପାଇଁ। ତେଣୁ ମୁଁ ନିଜେ ଆଗ୍ରହୀ ହେଲି ଏଭଳି ଗୋଟିଏ ବହି ପ୍ରକାଶ କରିବା ପାଇଁ, କାରଣ ଏ ବହି ପ୍ରକାଶନ କରିବା ଦ୍ୱାରା ଓଡ଼ିଶୀ ସଙ୍ଗୀତ ଜଗତର କ'ଣ ଲାଭ ହେବ ତାହା ଦ୍ୱିତୀୟ କଥା। ମୁଁ ବ୍ୟକ୍ତିଗତ ଭାବରେ ଲାଭବାନ ହେଲି, ମୋର ନିଜର ଅନୁଷ୍ଠାନ ୟା ଦ୍ୱାରା ଗୌରବାନ୍ୱିତ ହେଲା ଏବଂ ଆମେ ଗୋଟେ ଏଭଳି ଭଲ ବହି ପାଇଥିବାରୁ ନିଜେ ଗର୍ବିତ ହେଲୁ। ଗୋଟିଏ ମା ପାଇଁ ବା ଗୋଟିଏ ଦମ୍ପତି ପାଇଁ ସନ୍ତାନଟିଏ ଯେମିତି ଯେତିକି ଆନନ୍ଦ ଦିଏ, ଯେତିକି ତାଙ୍କୁ ଶାନ୍ତି ଦିଏ, ଯେତିକି ଖୁସି ଆଣିଦିଏ ପରିବାରରେ, ସେମିତି ବହିଟି ଆମ ହାତକୁ ଆସିଲେ ଗୋଟେ ଭଲ ପାଣ୍ଡୁଲିପି ଆମେ ପାଇଲେ ସମାନ ଧରଣର ଆନନ୍ଦ, ସମାନ ଧରଣର ଖୁସି ଆମେ ପାଉ। ସ୍ୱୀକାର କରିବା ଦ୍ୱିଧା ନାହିଁ ଯେ ଯଦିଓ ବୟସରେ ପ୍ରତୀକ ସାନ, ଅନେକ କେବଳ ଓଡ଼ିଶୀ ସଙ୍ଗୀତ ବା ନୃତ୍ୟ ବା ସଂସ୍କୃତି କ୍ଷେତ୍ରରେ ନୁହେଁ, ଭାଷାଠୁ ଆରମ୍ଭ କରି ଅନେକ ଐତିହ୍ୟ ସମ୍ପନ୍ନ କାର୍ଯ୍ୟରେ ତାର ଆଗ୍ରହ, ତାଙ୍କର ଯେଉଁ ଗବେଷଣା କରିବାର ନିଷ୍ଠା ଏବଂ ତାଙ୍କ ପାଖରେ ଥିବା ତଥ୍ୟ ଅନେକ ସମୟରେ ଅନେକ ବରିଷ୍ଠଙ୍କ ପାଖରେ ମଧ୍ୟ ବିରଳ ବୋଲି ମୋର ମନେ ହୁଏ। ବ୍ୟକ୍ତିଗତ ଭାବରେ ଆଜିର ଯେଉଁ ଉତ୍ସବ, ଏଇ ଯେଉଁ ବହି ହେଇଛି, ତା ପଛରେ ତାଙ୍କର ଗୁରୁଙ୍କର ପ୍ରେରଣା, ଆଶୀର୍ବାଦ ଏବଂ ତାଙ୍କ ନିଜର ପ୍ରଚୁର ଅଧ୍ୟବସାୟ, ପ୍ରାୟ 2 ବର୍ଷ ଅଧିକ ସମୟ ଲାଗିଛି ଏଭଳି ଗୋଟିଏ ପାଣ୍ଡୁଲିପି ପ୍ରସ୍ତୁତ କରିବା ପାଇଁ। ତାପରେ ତାକୁ ବହି କରିବା ପାଇଁ ପୁଣି ଆଉ 6 ମାସ 8 ମାସ ଲାଗିଛି। ଏ ଗୋଟିଏ ଦୀର୍ଘ 3 ବର୍ଷର କାର୍ଯ୍ୟ, ସେ ସେତିକି ଶ୍ରମ, ସେତିକି ସମୟ ତାକୁ ଦେଇଛନ୍ତି ବହିଟି କରିବା ପାଇଁ। ଆମ ଗହଣରେ ଯେଉଁମାନେ ଅଛନ୍ତି ଅତିଥି, ତାଙ୍କର ପରିଚୟ ଦେବା ଆପଣଙ୍କ ସାମ୍ନାରେ, ମା ସାମ୍ନାରେ ମାମୁଁ ଘର କଥା ବଖାଣିବା ଭଳି ହାସ୍ୟାସ୍ପଦ ଜିନିଷ ହେବ। କେବଳ ଯେଉଁମାନେ ଏଠି ବସିଛନ୍ତି ସମସ୍ତଙ୍କୁ ମୁଁ, ଯଦିଓ ମୁଁ ଅପରିଚିତ ସେମାନଙ୍କ ପାଖରେ, ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କୁ ଶୁଣିଛି, ସମସ୍ତଙ୍କର ପରଫର୍ମାନ୍ସ ଦେଖିଛି। କାରଣ ପ୍ରାୟ 15 ବର୍ଷ ତଳେ 2007-8 ମସିହାରେ ଯେଉଁ ସମୟରେ ମୁଁ ଗୋଟିଏ ସ୍ୱନାମଧନ୍ୟ ଖବରକାଗଜର ସାଂସ୍କୃତିକ ଯେଉଁ ସାମ୍ବାଦିକତା କରୁଥିଲି, ସେ ସମୟରେ ନିୟମିତ ଭାବରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏସବୁ ଅନୁଷ୍ଠାନ ଯିବା ଏବଂ ତା ବିଷୟରେ ଲେଖିବା ମୋର ଗୋଟେ ଆଗ୍ରହ ଥିଲା। ସେ ସମୟରୁ ମୁଁ ସମସ୍ତଙ୍କୁ ଜାଣିଛି। ତଥାପି ଆନୁଷ୍ଠାନିକ ଭାବରେ ଗୋଟେ ଗୋଟେ ଧାଡ଼ି କେବଳ ସମସ୍ତଙ୍କ ବିଷୟରେ କହିବି ସ୍ୱାଗତ ଭାଷଣରେ। ଆମ ଗହଣରେ ଅଛନ୍ତି ଜଣେ ମୂର୍ଦ୍ଧନ୍ୟ ଓଡ଼ିଶୀ ଗୁରୁ ଏବଂ ବହୁତ ଓଡ଼ିଶାର ବହୁତ ଲୁପ୍ତ ରାଗରାଗିଣୀକୁ ଯିଏ ସାମ୍ନାକୁ ପୁଣି ଥରେ ଆଣିଛନ୍ତି, ତାକୁ ପୁନର୍ଜନ୍ମ ଦେଇଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଗୁରୁ ରାମହରି ଦାସ। ଗୁରୁ ରାମହରି ଦାସ ଓଡ଼ିଶୀ ନୃତ୍ୟ କଳା ଅନୁଷ୍ଠାନର ପ୍ରତିଷ୍ଠାତା ଜଣେ ପ୍ରସିଦ୍ଧ ଗୁରୁ ଏବଂ ଓଡ଼ିଶୀ ସଙ୍ଗୀତକୁ ଜାତୀୟ ସ୍ତରରେ ଗୋଟେ ନୂଆ ପରିଚୟ ଦେବାରେ ତାଙ୍କର ଭୂମିକା ଅଗ୍ରଗଣ୍ୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଧନେଶ୍ୱର ସ୍ୱାଇଁ, ଗୁରୁ ଧନେଶ୍ୱର ସ୍ୱାଇଁ ଆମ ଗହଣରେ ଅଛନ୍ତି। ଓଡ଼ିଶୀ ମର୍ଦ୍ଦଳ ଯେଉଁଟା ଆମର ଗୋଟେ ପାରମ୍ପରିକ ବାଦ୍ୟ, ତାକୁ ଆଧୁନିକ ଯେଉଁ ନୂଆ ପିଢ଼ି ସାମ୍ନାରେ ତାକୁ ଗୋଟେ ପୁନର୍ଜନ୍ମ ତାକୁ ଦେଇଛନ୍ତି ସେ ମର୍ଦ୍ଦଳକୁ, ଏବଂ ଆଉ ପୁଣି ଥରେ ମର୍ଦ୍ଦଳ ପ୍ରତି ଲୋକଙ୍କର ଯେଉଁ ନୂଆ ପିଢ଼ିର ଆଗ୍ରହ ତିଆରି କରିବାରେ, ଗୁରୁ ଶିଷ୍ୟ ତିଆରି କରିବାରେ ତାଙ୍କର ଭୂମିକା ଅଗ୍ରଗଣ୍ୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଜଣେ ବିଶିଷ୍ଟ ଗବେଷକ, ଭାଷା ତତ୍ତ୍ୱବିତ୍ ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ ମହୋଦୟ। ସ୍ୱାଗତ କରୁଛି କବି ତିଳକ ଆର୍ତ୍ତତ୍ରାଣ ଶତପଥୀ ମହୋଦୟଙ୍କୁ, ପୁରୀରୁ ଆସିଛନ୍ତି, ବିଶିଷ୍ଟ କବି ଓ ସଙ୍ଗୀତ ଗବେଷକ। ସ୍ୱାଗତ କରୁଛି ଏ ବହିର ଯେଉଁ ଲେଖକ ଦୁଇ ଜଣ, ଗୁରୁ ରାମାରାଓ ପାତ୍ର, ଯାହାଙ୍କର ଆମେ ଏଠି ଫଟୋ ଦେଖୁଛେ, ତାରିଣୀ ଚରଣ ପାତ୍ରଙ୍କର ଜଣେ ପଟ୍ଟଶିଷ୍ୟ, ତାଙ୍କଠାରୁ ସିଧାସଳଖ ଭାବରେ ଯିଏ ଶିକ୍ଷା କରିଛନ୍ତି ଏବଂ ଏ ବହିରେ, ଏ ଯେଉଁ ବହି ତାଙ୍କର ସଂଗ୍ରହ କରିବା, ତାରିଣୀ ଚରଣ ପାତ୍ରଙ୍କର ଯେଉଁ କାମକୁ ଆଣିକି ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣିବାରେ ତାଙ୍କର ଭୂମିକା ଅଗ୍ରଗଣ୍ୟ ଏବଂ ତାଙ୍କୁ ଏ କାମରେ ଯିଏ ସବୁଠୁ ଅଧିକ ସହଯୋଗ କରିଛନ୍ତି ଏବଂ ନୂଆ ଯେଉଁ ଆମର ଟେକ୍ନୋଲୋଜି ତାକୁ ମାଧ୍ୟମ କରି କେମିତି ସେ ସବୁ ଜିନିଷ ଏକାଠି ହେଇପାରିବ ଏବଂ ସାମ୍ନାକୁ ଆସିପାରିବ ଏବଂ ବହିଟିକୁ ଲେଖିବାରେ ସୁନ୍ଦର ଭାଷା, ସୁନ୍ଦର ତଥ୍ୟ ଦେଇ ବହିଟିକୁ ଧୈର୍ଯ୍ୟର ସହ ଏ ବହିକୁ ଲେଖି ଆପଣ ସାମ୍ନାକୁ ଆଣିବାରେ ଯାହାର ସବୁଠୁ ଅଧିକ ନିଷ୍ଠା, ସବୁଠୁ ଅଧିକ ଆଗ୍ରହ ଅଛି, ମୋର ସାନ ଭାଇ ଏବଂ ଜଣେ ବିଶିଷ୍ଟ ଗବେଷକ, ଓଡ଼ିଶୀ ଗାୟକ ମଧ୍ୟ ଏବଂ ଭାଷା ସଂସ୍କୃତି ସବୁଥିରେ ଆଗ୍ରହ ରଖୁଥିବା ସାନ ଭାଇ ପ୍ରତୀକ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିଶେଷ କରି ଆପଣମାନଙ୍କୁ, ଯେଉଁମାନଙ୍କ ବିନା ଏ ସଭା ଆହୁରି ଶୁଖିଲା ଲାଗିଥାନ୍ତା, ଏବଂ ଗଣମାଧ୍ୟମର ବନ୍ଧୁମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏ ସଭାକୁ।